ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମକର ଲଗ୍ନ ପାଇଁ ଜୁନ୍ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖିବେ, ଯଦି ପ୍ରଥମ ଘରେ 10 ଲେଖା ହେଇଛି ତେବେ ତାହା ଆପଣଙ୍କର ମକର ଲଗ୍ନ, ଏବଂ ଅନ୍ୟ କୌଣସି ଘରେ ଯଦି 10 ଲେଖା ହେଇଛି ଏବଂ ସେଥିରେ ଯଦି ଚନ୍ଦ୍ର ଲେଖା ହେଇଛି ତାହା ଆପଣଙ୍କର ମକର ରାଶି। ତ ଏଇ ଭିଡ଼ିଓଟି ବିଶେଷ ଭାବରେ କାମ କରିବ ମକର ଲଗ୍ନମାନଙ୍କ ପାଇଁ। ମକର ରାଶିମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ, କିନ୍ତୁ ଯେଉଁ ଡେଲି ପ୍ରେଡିକ୍ସନ କରାହେବ ତା ବିଶେଷ ଭାବରେ କାମ କରିବ ମକର ଲଗ୍ନମାନଙ୍କ ପାଇଁ। ଆପଣ ଯଦି ନିଜର ଲଗ୍ନ ଏବଂ ରାଶି କ'ଣ ଜାଣିନାହାନ୍ତି, ତାହେଲେ ଉପରେ I ବଟମରେ ଗୋଟେ ଭିଡ଼ିଓ ଅଛି, ଜାଣିପାରିବେ। ସେଟା ଦେଖିଲା ପରେ ଜାଣିପାରିବେ ଆପଣ ଆପଣଙ୍କ ଲଗ୍ନ କ'ଣ ଏବଂ ଆପଣଙ୍କ ରାଶି କ'ଣ। ମୁଁ ଏଇ ଟେବୁଲରେ କୋଉ ଗ୍ରହ କୋଉ ଘରେ କେବେ ଗୋଚର କଲେ କେତେ ଦିନ ରହିବେ ସେ ବିଷୟରେ ଲେଖିଛି, ଏବଂ ଏଇ ଟେବୁଲରେ ମୁଁ ଚନ୍ଦ୍ରର ଗୋଚର ବା ଚଳନ ଲେଖିଛି। ଦେଖନ୍ତୁ, ଶନି ଆପଣଙ୍କ ଲଗ୍ନରେ, ଗୁରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି। ଯେହେତୁ ଶନି ଆପଣଙ୍କ ଲଗ୍ନରେ ଗୋଚର କରୁଛନ୍ତି ଏବଂ ସିଏ ବକ୍ରି ମଧ୍ୟ ଅଛନ୍ତି ଜୁନ୍ ମାସରେ, ତ ମୁଁ କହିବି ଆପଣଙ୍କ ମଠେ ରେସ୍ପନ୍ସିବିଲିଟି ବଢିଥିବ, ଆପଣଙ୍କ ପାଖରେ ରେସ୍ପନ୍ସିବିଲିଟି ବଢିଥିବ। ଦେଖନ୍ତୁ, ଶନିଙ୍କର ଆପଣଙ୍କର ଦଶମ ଦୃଷ୍ଟି କର୍ମକ୍ଷେତ୍ରରେ, ତ ଆପଣ କର୍ମକ୍ଷେତ୍ରରେ କିଛି ବି ନେଗ୍ଲେକ୍ଟ କରିବେନି, କାମକୁ ବହୁତ ଭଲ ଭାବରେ ଡେଡିକେସନ ସହିତ କରିବେ, କର୍ମକ୍ଷେତ୍ରରେ କିଛି ବି ଅବହେଳା କରିବେ ନାହିଁ। କିନ୍ତୁ ଗୁରୁଙ୍କର ଦେଖନ୍ତୁ ନବମ ଦୃଷ୍ଟି ଆପଣଙ୍କ କର୍ମକ୍ଷେତ୍ରରେ ପଡୁଛି, ତ ମୁଁ କହିବି କର୍ମକ୍ଷେତ୍ର ପାଇଁ ଯେହେତୁ ଗୁରୁଙ୍କ ଦୃଷ୍ଟି ତାହେଲେ ବହୁତ ଭଲ। ଦେଖନ୍ତୁ, ଆପଣଙ୍କର ପାଖାପାଖି 23 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ ଜବ୍ ପାଇଁ ଭଲ। ପାଖାପାଖି 23 ଜୁଲାଇ ପର୍ଯ୍ୟନ୍ତ ଶନିଙ୍କ କୃପା ଅଛି ଜବ୍ ପାଇଁ, ଗୁରୁଙ୍କ ଦୃଷ୍ଟି ମଧ୍ୟ। ତ 27 23 ଜୁଲାଇ ଭିତରେ ଆପଣଙ୍କୁ କେବେ ବି ଜବ୍ ମିଳିପାରେ। ଶନିଙ୍କର ଏବେ ଯୋଉ କହିବି, ଏବେ ଆପଣଙ୍କର ମାନେ କୌଣସି ପ୍ରକାର ଋଣ କିମ୍ବା ଆପଣ କୋଉଠି ଲୋନ୍ ମଧ୍ୟ ନେଇପାରନ୍ତି ଏ ସମୟରେ, କାହାଠୁ ଲୋନ୍ ନେଇପାରନ୍ତି। ଆପଣଙ୍କୁ ଯେମିତି ଆପଣ କିଛି ରୋଗ କେମିତି ଦେହକୁ ନ ଆସୁ ସେ ପ୍ରତି ଆପଣ ଧ୍ୟାନ ଦେବେ। କିନ୍ତୁ ଜବ୍ ପାଇଁ ଏ ସମୟଟି ଭଲ, କିନ୍ତୁ ଆପଣ ନିଜର ଶରୀରର ଯତ୍ନ ନେବେ କିମ୍ବା ଆପଣ ଏ ସମୟରେ କିଛି ଲୋନ୍ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ ନୀଚ ଅବସ୍ଥାରେ ଅଛନ୍ତି ଏବଂ ଶନି ଓ ମଙ୍ଗଳଙ୍କର ଅଙ୍ଗାରକ ଯୋଗ ଅଛି। କଣ ପାଇଁ ନା ଶନିଙ୍କର ସପ୍ତମ ଦୃଷ୍ଟିରେ ସେ ମଙ୍ଗଳକୁ ଦେଖୁଛନ୍ତି ଏବଂ ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି ଏବଂ ନୀଚ ଅବସ୍ଥାରେ ଅଛନ୍ତି। ତ ମୁଁ କହିବି ଆପଣ ନିଜର ଲାଇଫ ପାର୍ଟନରଙ୍କ ସହିତ, ମାନେ ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ସହିତ ଆପଣ ଝଗଡ଼ା କରନ୍ତୁ ନାହିଁ। ତ ଦେଖି ଚାହିଁ ଚଳିବେ, ଦେଖି ଚାହିଁ କରିବେ, ମାନେ ଯେମିତି କିଛି ଝଗଡ଼ାର ରୂପ ନ ନେଉ ଆପଣଙ୍କର ଦାମ୍ପତ୍ୟ ଜୀବନରେ, ସେ ପ୍ରତି ଆପଣ ଧ୍ୟାନ ଦେବେ। କିମ୍ବା ଆପଣ ଯଦି ବିବାହ କରିନାହାନ୍ତି, ଆପଣ ଯଦି ବିଜନେସ୍ କରୁଛନ୍ତି ମଧ୍ୟ, ଆପଣ ଯୋଉ ବିଜନେସ୍ ପାର୍ଟନରଙ୍କ ସହିତ ଆପଣ ଦେଖି ଚାହିଁ ଡିଲ୍ କରିବେ, ଯେମିତି କିଛି ପ୍ରକାର ଝଗଡ଼ା ତାଙ୍କ ସହିତ ନ ହଉ, ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ଦେଖନ୍ତୁ, ଆପଣଙ୍କର ଲର୍ଡ ଅଫ ଫିଫ୍ଥ ଆଉ ସିକ୍ସ ମଧ୍ୟରେ ପରିବର୍ତ୍ତନ ଯୋଗ ଅଛି। କଣ ପାଇଁ ନା ଲର୍ଡ ଅଫ ଆପଣଙ୍କର ଫିଫ୍ଥ ହଉଛନ୍ତି ଶୁକ୍ର ଏବଂ ଲର୍ଡ ଅଫ ଥାର୍ଡ ହଉଛନ୍ତି ଆପଣଙ୍କର ବୁଧ। ତ ବୁଧ ଶୁକ୍ରଙ୍କ ମଧ୍ୟରେ ପରିବର୍ତ୍ତନ ଯୋଗ ଅଛି। ତ ମୁଁ କହିବି ଆପଣଙ୍କ ସନ୍ତାନ ଯଦି ବଡ ହେଇଗଲେଣି, ତାଙ୍କ ସହିତ ଆପଣ ଝଗଡ଼ା କରିବେନି କିମ୍ବା ତାଙ୍କର ଦେହର ଯତ୍ନ ନେବେ। ତାଙ୍କୁ କିଛି ପ୍ରକାର ରୋଗ ଆସିପାରେ, ନିଜର ସନ୍ତାନ ମାନଙ୍କୁ ଆପଣ ଯେମିତି କିଛି ରୋଗ ନ ଆସୁ ସେଥିପ୍ରତି ଆପଣ ଧ୍ୟାନ ନେବେ। କିମ୍ବା ଯେଉଁମାନେ ଲଭ୍ ରୋମାନ୍ସରେ ମଧ୍ୟ ଅଛନ୍ତି, ସେମାନଙ୍କ ମନରେ କିଛି ଇଲ୍ୟୁଜନ ଆସିପାରେ। ଦେଖନ୍ତୁ, ରାହୁ ପଞ୍ଚମ ସ୍ଥାନରେ ଅଛନ୍ତି, ତାଙ୍କ ମନରେ କିଛି ଇଲ୍ୟୁଜନ ଆସିପାରେ କିମ୍ବା ତାଙ୍କର ସାଙ୍ଗରେ ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ ଏ ସମୟରେ। ତ ଆପଣ ଦେଖି ଚାହିଁ ଯାହା ବି କହୁଥିବେ ହ୍ୟାଣ୍ଡେଲ କରିବେ, କିମ୍ବା ତାଙ୍କର ଦେହ ମଧ୍ୟ ଖରାପ ହେଇପାରେ। ଯଦି ମୁଁ କହିବି ନିଜର ଦେହ ପାଇଁ, ଦେଖନ୍ତୁ ଆପଣ ଲର୍ଡ ଅଫ ସିକ୍ସ ଯୋଉ ଅଛନ୍ତି ବୁଧ, ଏବେ ସେ ରାହୁଙ୍କ ସହିତ ଅଛନ୍ତି, ତ ଆପଣ ଶରୀରର ଯତ୍ନ ମଧ୍ୟ ବିଶେଷ ଭାବରେ ଆପଣଙ୍କୁ ନେବା ଆବଶ୍ୟକ। ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ତାଙ୍କ ମନରେ ମଧ୍ୟ ଇଲ୍ୟୁଜନ ଆସିପାରେ, ସେଥିପାଇଁ ଯାହା ବି ଡିସିଜନ ନେଉଛନ୍ତି ଦେଖି ଚାହିଁକି ସେମାନେ ଡିସିଜନ ନେବା କଥା ଏଇ ସମୟଟି। ଦେଖନ୍ତୁ, ଆମେ କିଛି ଗଜକେଶରୀ ଯୋଗ ବିଷୟରେ ଦେଖିବା। ଦେଖନ୍ତୁ, ଗଜକେଶରୀ ଯୋଗରେ କଣ ହୁଏ ନା ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଯେଉଁମାନେ ବିଜନେସମ୍ୟାନ କିମ୍ବା କି ଯେଉଁମାନେ ଟଙ୍କାର ଡିଲ୍ କରୁଛନ୍ତି, ତ ଆପଣ ଯଦି କାହାକୁ କିଛି ପଇସା ମାଗିବାକୁ ଚାହୁଁଛନ୍ତି, ଆପଣ ଏଇ ଗଜକେଶରୀ ଯୋଗ ଦିନ ଟ୍ରାଏ କରିପାରିବେ। ମୁଁ ଦେଖନ୍ତୁ ଏଇଟା ମୁଁ ଟାଇମ୍ ଲେଖିଦେଇଛି, କୋଉ ଟାଇମ୍ରେ ଯୋଉ ଗୁରୁ ଆଉ ଚନ୍ଦ୍ରଙ୍କ ୟୁତି ଥିଲା ସମାନ ଥିଲା। ତ ଆପଣ ଏଇ ଟାଇମ୍କୁ ଦେଖି ଆଗ ପଛ 2-3 ଘଣ୍ଟା କରିପାରିବେ। ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ଥାଏ, ଆପଣ ଏଇ ଟାଇମ୍ଟିକୁ ୟୁଟିଲାଇଜ କରିପାରିବେ। ଦେଖନ୍ତୁ, ମୁଁ ଯୋଉ କହିଲି ଏଇ ଯୋଉ 23 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର କର୍ମକ୍ଷେତ୍ର ପାଇଁ ଭଲ। ଯେହେତୁ ଯଦି ବା ଆପଣଙ୍କର ଦେହ ଖରାପ ହୋଇପାରେ କହିଲି, କିମ୍ବା ଋଣ ଆପଣ କିଛି ଲୋନ୍ ନେଇପାରନ୍ତି, କିନ୍ତୁ କର୍ମକ୍ଷେତ୍ର ପାଇଁ ବହୁତ ଭଲ ଇଣ୍ଡିକେସନ ଦଉଛନ୍ତି ଶନି। ତାଙ୍କର ଯୋଉ ଦଶମ ଦୃଷ୍ଟି ଆପଣଙ୍କ ତୁଳା ରାଶିରେ ପଡୁଛି ଏବଂ ତୁଳା ରାଶିରେ ବହୁତ ମାନେ ଶନି ଉଚ୍ଚରେ ଥାନ୍ତି ଏବଂ ଗୁରୁଙ୍କର ମଧ୍ୟ ଦୃଷ୍ଟି ରହୁଛି, ତ କର୍ମକ୍ଷେତ୍ର ପାଇଁ ବହୁତ ଭଲ। ଆପଣ ଏଇ ସମୟରେ କିଛି ଜବ୍ ମିଳିପାରେ ଏ ସମୟରେ, କିନ୍ତୁ ହଁ, ଶନିଙ୍କ ଯେହେତୁ ଦୃଷ୍ଟି ଅଛି ସେଥିପାଇଁ ଆପଣ କର୍ମକ୍ଷେତ୍ରରେ କିଛି ନେଗ୍ଲେକ୍ଟ କରିବେନି। ଆପଣ ବହୁତ ଭଲ ଭାବରେ ଆପଣ କାମକୁ ନିଜ କର୍ମକ୍ଷେତ୍ରରେ ତୁଳେଇବା କଥା। ଦେଖନ୍ତୁ, 11, 12, 13 ତାରିଖ ଦିନ, 11, 12, 13 ତାରିଖ ଦିନ ଏବଂ 13 ତାରିଖ ଦିନ ଦିନ 12:31 ପର୍ଯ୍ୟନ୍ତ ମୁଁ ସତର୍କ ରହିବା ପାଇଁ ଲେଖିଛି। ଦେଖନ୍ତୁ ଏଇଠି।
ସତର୍କ ରହିବା ପାଇଁ କହିଛି। ଏ ସମୟରେ ଆପଣ ନିଜର ଶରୀରର ଯତ୍ନ ନେବେ, କିମ୍ବା ଆପଣ ଏ ସମୟରେ କିଛି ଲୋନ୍ ନେଇପାରନ୍ତି, କିମ୍ବା ଆପଣ ଯଦି ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ୍ ଆଶା କରୁଛନ୍ତି, କିଛି ଆପଣଙ୍କ ପାଖକୁ ନ୍ୟୁଜ୍ ଆସିପାରେ। ଏ ସମୟଟି ସତର୍କ ରହିବା ଦରକାର କି ଯେମିତି କିଛି ପ୍ରକାର ରୋଗ ଆପଣଙ୍କ ପାଖକୁ ନ ଆସେ। ସେହିପରି 16 ଓ 17 ତାରିଖକୁ ମଧ୍ୟ ମୁଁ ଏଠି ସତର୍କ ରହିବା ପାଇଁ ଲେଖିଛି। ଦେଖନ୍ତୁ, 16 17 ତାରିଖ ଏ ସମୟରେ ଆକସ୍ମିକ ଭାବରେ ଆପଣଙ୍କ ମାନେ ଆପଣଙ୍କର ମନରେ କିଛି ଟେନସନ ଆସିପାରେ ଏ ସମୟରେ, କିମ୍ବା ଆପଣଙ୍କର ଶ୍ୱଶୁର ଘର ପଟୁ କିଛି ନ୍ୟୁଜ୍ ଆସିପାରେ। ତ ଏଇ ସମୟଟି ଆପଣ ଯାହା ବି ଡିସିସନ ନେଉଛନ୍ତି ଦେଖି ଚାହିଁ ଡିସିସନ ନେବେ, ସେଥିପାଇଁ ମୁଁ ସତର୍କ ରହିବା ପାଇଁ କହିଛି 16 ଓ 17 ତାରିଖ ଦିନ। ସେହିପରି 24, 25 ଓ 26 ତାରିଖ ଦିନ, 24, 25 ଓ 26 ତାରିଖ ଦିନ ଦିନ 9:55 ପର୍ଯ୍ୟନ୍ତ ତ ଆପଣଙ୍କ ଏ ସମୟରେ କିଛି ଖର୍ଚ୍ଚ ହେଇପାରେ, କିମ୍ବା ଆପଣଙ୍କର ମେଡିକାଲରେ ମଧ୍ୟ ଖର୍ଚ୍ଚ ହେଇପାରେ। ତ ଏଇ ସମୟରେ ଯାହା ବି ଡିସିସନ ନେଉଛନ୍ତି ଆପଣ ଦେଖି ଚାହିଁ ଡିସିସନ ନେବେ, ଯେମିତି କିଛି ଖର୍ଚ୍ଚ ଅଯଥା ମାନେ ଖର୍ଚ୍ଚ ନ ହଉ। କିନ୍ତୁ ଯଦି ଆପଣ ଦାନ କରିବା ପାଇଁ ଚାହୁଁଛନ୍ତି ସମୟଟି ଭଲ। ଦେଖନ୍ତୁ, ଏଇଟା କିଛି ମୁଁ ପ୍ରଦୋଷ ବ୍ରତ ବିଷୟରେ ଲେଖିଛି। ମୁଁ ପ୍ରଦୋଷ ବ୍ରତ 7 22 ତାରିଖ ଦିନ ପଡୁଛି, 7 22 ତାରିଖ ଦିନ। ତ ଯାହାର ଯଦି ଜନ୍ମର ଚନ୍ଦ୍ର ଖରାପ, ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖିବେ। ଯଦି ଆପଣଙ୍କର ଜନ୍ମର ଚନ୍ଦ୍ର ଆପଣଙ୍କର ଯଦି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଥିବେ, କିମ୍ବା ରାହୁ ସହିତ ଥିବେ, କିମ୍ବା ଶନିଙ୍କ ସହିତ ଥିବେ, ଜେନେରାଲି ପ୍ରୋବ୍ଲେମ ମାନେ କଷ୍ଟ ହେଇଥାଏ। ତ ଯଦି ଆପଣଙ୍କ ଜନ୍ମର ଚନ୍ଦ୍ର ଖରାପ, ଆପଣ ପ୍ରଦୋଷ ବ୍ରତ କରିପାରିବେ। ପ୍ରଦୋଷ ବ୍ରତ କ'ଣ? ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ କ'ଣ କରିପାରିବେ? ସକାଳୁ ଶିବ ଠାକୁରଙ୍କୁ ପୂଜା କରି ଆପଣ ଶିବଙ୍କ ଯେକୌଣସି ମନ୍ତ୍ର ପାଠ କରିପାରିବେ। ତାପରେ ସନ୍ଧ୍ୟା ଟାଇମରେ ମାନେ ପ୍ରଦୋଷ ଟାଇମରେ ପୁଣି ଶିବଙ୍କୁ ଆପଣ ଦର୍ଶନ କରି ଆପଣ ନିଜର ଅନ୍ନ ଗ୍ରହଣ କରିପାରିବେ। ଏହା କରିବା ଦ୍ୱାରା ଯଦି ଜନ୍ମର ଚନ୍ଦ୍ର ଖରାପ ଆପଣଙ୍କର ବହୁତ ଭଲ ଫଳ ମିଳିଥାଏ। ଦେଖନ୍ତୁ, ଏଠି ମୁଁ ଲେଖିଛି ଅମାବାସ୍ୟା ହେଉଛି 10 ତାରିଖ ଦିନ। ତ ଆପଣଙ୍କର ଯଦି ଜନ୍ମର ରାହୁ ଖରାପ, ଏବେ ଦେଖନ୍ତୁ ରାହୁ ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି। ଯଦି ଆପଣଙ୍କର ଜନ୍ମର ରାହୁ ଖରାପ କିମ୍ବା ଆପଣଙ୍କର ରାହୁର ଦଶା କିମ୍ବା ଅନ୍ତର୍ଦଶା ଚାଲିଛି ଏବଂ ଆପଣଙ୍କୁ କଷ୍ଟ ହେଉଛି, ଆପଣ କ'ଣ କରିପାରିବେ ନା ଏ ଅମାବାସ୍ୟା ଦିନ ବିଷ୍ଣୁ ସହସ୍ର ନାମ କରି ଯଦି ବହିବା ଜଳରେ, ଆପଣଙ୍କ ଘର ପାଖରେ ଯଦି ଅଛି ନଦୀ ଅଛି କିମ୍ବା ନାଳ ଅଛି, ବହିବା ଜଳରେ ଆପଣ ଯଦି ନଡ଼ିଆ ଭସେଇବେ ବିଷ୍ଣୁ ସହସ୍ର ନାମ କରି, ରାହୁ ଶାନ୍ତି ପାଇଁ ବହୁତ ହି ଭଲ ଉପାୟ। ଆପଣ ଏଇ ଅମାବାସ୍ୟା ଦିନ ତାକୁ କରିପାରିବେ। ତ ଏଇଟା ଥିଲା ବିଶେଷ ଭାବରେ ମୁଁ ଯୋଉ କହିବି ଜୁନ୍ ମାସ ପାଇଁ ମକର ଲଗ୍ନ ପାଇଁ ଯୋଉ କହିଲି ରାଶିଫଳ। ଆପଣ କର୍ମକ୍ଷେତ୍ର ପାଇଁ ଭଲ, କର୍ମକ୍ଷେତ୍ରରେ କିଛି ଅବହେଳା କରିବେ ନାହିଁ। ଯଦି ମୁଁ କହିବି ଆପଣ ଲାଇଫ ପାର୍ଟନରଙ୍କ ସହିତ ଝଗଡ଼ା ଟୋଟାଲି କରିବେନି, କିମ୍ବା ଯେଉଁମାନେ ବିଜନେସରେ ଅଛନ୍ତି ମଧ୍ୟ ନିଜର ବିଜନେସ ପାର୍ଟନରଙ୍କ ସହିତ ଝଗଡ଼ା କରିବେନି। ବିବାହ ପାଇଁ ସେମିତି ବେଶୀ କିଛି ବଡ଼ ଚାନ୍ସ ନାହିଁ। ଷ୍ଟୁଡେଣ୍ଟ ମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ନିଜର ଆପଣ ଶରୀରର ଯତ୍ନ ନେବେ, କିନ୍ତୁ ହଁ ଜବ୍ ପାଇଁ ବହୁତ ଭଲ। ତ ଏଇଟା ଥିଲା ବିଶେଷ ଭାବରେ ଜୁନ୍ ମାସ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।